ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବିଜେଡ଼ିର ମିଶ୍ରଣ ପର୍ବ, 100ରୁ ଉର୍ଦ୍ଧ୍ବ କର୍ମୀ ଯୋଗଦେଲେ। ଆଜି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଚରଦିଆ ପଞ୍ଚାୟତରେ ବିଜେଡ଼ିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଚରଦିଆ ପଞ୍ଚାୟତର ସରପଞ୍ଚ ପ୍ରକାଶ ମାଝୀଙ୍କ ନେତୃତ୍ୱରେ 100ରୁ ଉର୍ଦ୍ଧ୍ବ ପରିବାର ବିଜେପି ଓ କଂଗ୍ରେସ ଦଳ ଛାଡ଼ି ବ୍ୟୋମକେଶ ରାୟଙ୍କ ଉପସ୍ଥିତିରେ ବିଜେଡ଼ିରେ ଯୋଗଦେଲେ। ଏହି ସଭାରେ ପ୍ରିନ୍ସ ନାୟକ, ରଞ୍ଜନ ସାହୁ ଏବଂ ବହୁ ନେତାମାନେ ଉପସ୍ଥିତ ରହିଥିଲେ। ବିଜୁ ଜନତା ଦଳ ପାର୍ଟିରେ ବିଧିବଦ୍ଧ ଭାବେ ଲୋକମାନଙ୍କୁ ଯୋଗ କରାଇ ଶ୍ରୀ ରାୟ ଓଡ଼ିଶାରେ ବିଜେଡି ସରକାର 2024ରେ ପୁନର୍ବାର ଜିତିବ ବୋଲି ଆଶାବ୍ୟକ୍ତ କରିଥିଲେ। ଲୋକମାନଙ୍କୁ ଚାନ୍ଦବାଲିର କିପରି ବିକାଶ ହୋଇଛି ଏବଂ ଯେଉଁ କାମଗୁଡ଼ିକ ବାକି ରହିଛି ତାହା ଶୀଘ୍ର ଶେଷ ହେବ ବୋଲି ଆଶା ଭରସା ଦେଇଥିଲେ। ଆଗକୁ ହେବାକୁ ଥିବା ନିର୍ବାଚନ ଲଢ଼େଇରେ ବିଜେଡି ଆଗୁଆ ରହିବ ବୋଲି ତାଙ୍କ ଅଭିଭାଷଣରେ କହିଥିଲେ। ଅଞ୍ଚଳବାସୀ କରତାଳି ସହିତ ବିଜେଡି ଜିନ୍ଦାବାଦ ନାରାରେ ପ୍ରକମ୍ପିତ ହୋଇଥିଲା ସଭା।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଶାସନରେ ଆକୃଷ୍ଟ ହୋଇ ଆଜି ବହୁ ପରିବାର ମିଶିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରୁଛି ଆଗାମୀ ଯେଉଁ ନିର୍ବାଚନ 2024 ଆଉ ଦେଢ଼ ମାସ ପରେ ଅନୁଷ୍ଠିତ ହେବାକୁ ଯାଉଛି, ସେଥିରେ ଚାନ୍ଦବାଲିରେ ବିଜୁ ଜନତା ଦଳର ବିପୁଳ ବିଜୟ ହେବ।
ବିକାଶ ପୁରୁଷ ଚରଦିଆ ଗ୍ରାମ ପଞ୍ଚାୟତ ଯେଉଁ ଧରଣର ବିକାଶ କରିଛନ୍ତି ତାଙ୍କ ପ୍ରିୟ ହେଇ, ତେଣୁ ଆମ ଗ୍ରାମ ପଞ୍ଚାୟତ ଯେତିକି 100ରୁ ଉର୍ଦ୍ଧ୍ବ ପରିବାର ମିଶିଛନ୍ତି, ଆଗାମୀ ଦିନର ଇଏ ଚରଦିଆ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳକୁ 1500ରୁ ଏବଭ ଲିଡ଼ ଦେବ।
ଘାଟ କାର୍ଯ୍ୟ କାମ ଯାହା ବି ଅଛି କରିଛନ୍ତି। ଆମେ 10 ବର୍ଷ ଭିତରେ କିଛି ନଥିଲା ବେଳେ ସବୁ ଜିନିଷ କେବଳ ଏଇ ବ୍ୟୋମକେଶ ରାୟଙ୍କ ଦ୍ୱାରା ହୋଇପାରିଛି ଏବଂ ଆମେ ମଧ୍ୟ ଆଜିଠୁ ପ୍ରତିଶ୍ରୁତିବଦ୍ଧ, ଏଠି ବିଜେଡ଼ି ଦଳ ନିଶ୍ଚିତ ଭାବରେ ଲିଡ୍ କରିବ ଏବଂ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବ୍ୟୋମକେଶ ରାୟ ମିନିମମ୍ 20ରୁ 30 ହଜାର ଭୋଟରେ ଜିତିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।